ନମସ୍କାର ଦର୍ଶକ ବନ୍ଧୁ, ଯେତେ ବି ପିଏମ୍ କିଷାନର ଚାଷୀ ଭାଇମାନେ ଅଛନ୍, ସମସ୍ତେ ୱେଟିଂରେ ଅଛନ୍। ପିଏମ୍ କିଷାନର 22ତମ କିସ୍ତି ଟଙ୍କାଟା କେତେ ଟାଇମ୍କୁ ଆସବା, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣବାର୍ ଲାଗି ପାଇପାରିବେ। ପିଏମ୍ କିଷାନର 22ତମ କିସ୍ତି ଟଙ୍କାଟା କେତେବେଳେ ଆସବା ଆଜ୍ଞା। ଦେଖୁନ୍, ଆପଣଙ୍କ ସାମ୍ନାରେ ଯେନ୍ଟାକି ମେନସନ୍ଟା କରାଯାଇଛି, 22ତମ କିସ୍ତି ଟଙ୍କାଟା ଆଜି ହେଉଛି 13 ତାରିଖ ଆଜ୍ଞା, ଆଉ ଆଜି ମିଳିବା ଲାଗି ଯାଉଛି। ଆପଣ ଦେଖିପାରୁଥିବେ 22ତମ କିସ୍ତି ଟଙ୍କାଟା କେତେବେଳେ ଆସବା, ଟାଇମ୍ଟା ଚାଲିଛି ଆଜ୍ଞା ସେକେଣ୍ଡ। ମୁଇଁ ବର୍ତ୍ତମାନ ଦେଖୁନ୍ 1 ବଜେ ଭିଡ଼ିଓଟା ବନଉଛେଁ, ଆଉ 1 ବାଜିছে ବର୍ତ୍ତମାନ, 3 ଘଣ୍ଟା 54 ମିନିଟ୍। ତାପରେ ଦେଖୁନ୍ ସେକେଣ୍ଡ ଚାଲିছে, ଆଉ 4 ଘଣ୍ଟା ପରେ ମିଲବାର୍ ଲାଗି ଯାଉଛେ ପିଏମ୍ କିଷାନର 22ତମ କିସ୍ତି ଟଙ୍କା ଆଜ୍ଞା। ଆପଣମାନେ ଧରିନଉନ୍ 5 ବଜେ ଠାରୁ ଟଙ୍କାଟା ଆଇବାର ଷ୍ଟାର୍ଟ ହେଇଯିବା। ଆପଣ ଯଦି ପିଏମ୍ କିଷାନର ଚାଷୀ ଭାଇ ପିଏମ୍ କିଷାନ ଟଙ୍କା ଯଦି ପାଉଛନ୍, ଯେତେ ବି ନୂଆ କରି ବି ଆବେଦନଟା କରିଛନ୍, ଆପଣଙ୍କ ବ୍ୟାଙ୍କ ଖାତାରେ ଡିବିଟି ନମ୍ବରଟା ଅଛି କି ଆପଣମାନେ ଚେକ୍ କରିଦଉନ୍ ଆଜ୍ଞା। କାଁ କରି ବୋଲେ ଦେଖୁନ୍, ଯେତେ ବି ସରକାର ଯୋଜନା ମାନେ ଅଛି, ସିଏମ୍ କିଷାନ ଯୋଜନା ହଉ, ସୁଭଦ୍ରା ଯୋଜନା ହଉ, ପିଏମ୍ କିଷାନ ଟଙ୍କାଟା ବି ହେଉଛି ଡିବିଟି ମାଧ୍ୟମରେ। ଡିବିଟିର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଆପଣଙ୍କ ବ୍ୟାଙ୍କ ଖାତାରେ ଡିବିଟି ନମ୍ବରଟା ଅଛି କି ନି, ତାର ସଙ୍ଗେ ସଙ୍ଗେ ପିଏମ୍ କିଷାନର କେୱାଇସି ଅପଡ଼େଟ୍ ହେଇଛେ କି ନି, କମ୍ପ୍ଲିଟ୍ ଅଛେ କି ନି, ଦୁଇଟା ଜିନିଷ ଆପଣମାନେ ଟଙ୍କା ପାଇବା ଆଗରୁ ଚେକ୍ କରିଦଉନ୍ ଆଜ୍ଞା। କନଫର୍ମ ହେଇଯିବେ ଯେ ଆପଣଙ୍କ ବ୍ୟାଙ୍କ ଖାତାରେ 2000 ଟଙ୍କା ଆସବା କି ନି। ଦେଖିପାରୁଥିବେ 13 ମାର୍ଚ୍ଚ 2026, ଆଉ ଆସାମ ଗୁଆଘାଟରୁ ଯେନ୍ଟାକି ଟଙ୍କାଟା ମୋଦି ସରକାର ଟଙ୍କା ପଠାବେ ଆଜ୍ଞା, 2000 ଟଙ୍କା ଲେଖାଏ ଚାଷୀ ଭାଇମାନଙ୍କର ବ୍ୟାଙ୍କ ଖାତାକୁ। ଆପଣମାନେ ଜାଣିଗଲେ, ଆପଣମାନେ ଆଉ 4 ଘଣ୍ଟା ୱେଟ୍ କରୁନ୍ ଆଜ୍ଞା, ଆପଣଙ୍କ ବ୍ୟାଙ୍କ ଖାତାରେ ଟଙ୍କା ହେବାର ଷ୍ଟାର୍ଟ ହେଇଯିବା 5 ବଜେ ଠାରୁ।